ଗେଲୁ, ଲ ଲ ଲ।
କଣ ହେଲା?
ଆଚ୍ଛା ଦେଖିଲୁ, ଇଏ ଆମ ମାଧ ଥାଲଙ୍କର ସାଇକେଲ ନା ତ ନ?
ଏ ନା ମ, ଆରେ ମାଧ ସାରଙ୍କର ତ ଦେହ ଖରାପ, ସିଏ ଏଠିକି କାହିଁକି ଆସିବେ? ଇଏ ଆଉ କା ସାଇକେଲ ହେଇଥିବ।
ଧେତ୍, ତୁ ମୋତୁଲୁ ତିଥି ଜାଣିନଉ, ଏଇଟା ମାଧ ଥାଲଙ୍କର ଥାଇତେଲ, ମୁଁ ଠିକ୍ ଜାଣିତି।
ତୁ କେମିତି ଜାଣିଲୁ କହିଲୁ? କଣ ସାଇକେଲରେ ନମ୍ବର ପ୍ଲେଟ ଲଗା ହେଇଛି?
ଆଲେ ମୋ ଗେଲୁ, ଏଥି ଯଦି ଥଏତା ଥାଇତେଲ ଥାନ୍ତା, ତା ଭିତରୁ ବି ମାଧ ଥାଲଙ୍କର ଥାଇତେଲ ଦଉତା, ମୁଁ ତଇ ଦେଇଥାନ୍ତି। ପତା ନତିମତି।
କହୁନୁ କେମିତି?
ଆଲେ ମୁଁ ପା ସବୁବେଳେ ଥାଲଙ୍କର ସାଇକେଲ ପମତଲ କଲେ, ଆଉ ମୁଁ ଜାଣିପାରିଲିନି ନା ଆଉ କିଏ ଜାଣିପାରିବ ତୁ?
ହଉ ଠିକ ଅଛି, ଏଇଟା ମାଧ ସାରଙ୍କ ସାଇକେଲ। ଏବେ ଚାଲେ ସ୍କୁଲ ଯିବା, ନହେଲେ ପୁଣି ଲେଟ୍ ହେଇଯିବ।
ଠିକ ଅଛି, ଚାଲ। ଗେଲୁ, ଆଲେ ମୁଁ ତନ ତତେ ନ ଜାଣିତିନି ତଉଥେନି। ହେଇ ଦେଖୁନୁ, ଦେଖ।
ଆରେ ହେ, ବାବୁଲା ଭାଇ, ଚାଲେ ଏକଥା ହେଡ ସାରଙ୍କୁ କହିଦବା।
ଆଲେ ତଇଲେ ତନ ଥାଲେ ବିଥୁଆ ତଲିବେ। ଇଏ ଲଉନୁ, ଦୋତି ସେଲଫି ନେଇଦିବା, ତୁ ମୁଁ ଆଉ ଥାଲ ନା ତନ ତଉ ତୁ।
ହେଲେ ମାଧ ସାର୍ ଯଦି ଜାଣିଯାଆନ୍ତି ଆମେ ତାଙ୍କ ଫଟୋ ଉଠେଇଛୁ ବୋଲି?
ଆଲେ ତିଥି ହବ ନାମ, ନିଏ ଉଠା।
ଇସ୍ମାଇଲ।
ଥାଲ ନମସ୍କାର।
ନମସ୍କାର ସାର୍।
ହଉ ହଉ ଥାଲ। ଆରେ ଏମିତି ଦାନ୍ତଟାକୁ କଣ ଦେଖାଉଛୁ? କଣ ହେଇଛି କହୁନୁ? ଥାଲ, ମୁଁ ଏମିତି ଦୋତିଏ ଫଟୋ ନେଇକି ଆଇତି, ଆପଣ ଦେଖିଲେ ମତେ ବା ବା ତଲିବେ।
ଆଉ ମତେ?
ହଁ, ଆତୁ ବି।
କଣ ଆକୁ ବି? ବାହା ବାହା କିଏ କହିବ?
ହଁ, ଆମ ଦି ଜଣ ତୁ ବା ବା ତଲିବେ। ହଉ ହେଲା, ଦେଖେଇଲୁ କି ଫଟୋ ଆଣିଛୁ। ଥାଲ, ମତେ ତିତି ଆଦେ ତଇଲେ ମାଧ ଥାଲେ ତାଇନ୍ତି ଥୁଲ ଆଥୁନାହାନ୍ତି। ଆରେ ତାଙ୍କ ଦେହ ଖରାପ, ସେଇଥିପାଇଁ ସେ ଛୁଟିରେ ଅଛନ୍ତି। ହେଲେ କଥା କ'ଣ କହୁନୁ? ଥାଲ, ଆଉ ତଇମି ତନ ଏ ଫଟୋ ମୁଁ ଆଉ ତାଇନ୍ତି ଉଠେଇତି ନଉନାହାନ୍ତି, ଦେଖିବେ ପୁଲା ତିକ୍ ତିକ୍ ଦେଖାଯାଉତି।
16 ମେଗାପିକ୍ସେଲ।
ଆଚ୍ଛା, ତାହେଲେ ସ୍କୁଲରୁ ଛୁଟି ନେଇ ବିଲରେ କାମ ଚାଲିଛି ନାଇଁ? ଆଚ୍ଛା, ମତେ ଏ ଫଟୋ ଟିକେ ପଠେଇଲୁ। ଓତେ ଥାଲ, ଥାନ ଥାନ ପଠେଇମି ନା। ଗୋଟେ ମିନିଟ୍। ହଇରେ, ତତେ ସ୍କୁଲକୁ ମୋବାଇଲ ନେଇ ଆସିବାକୁ କିଏ କହିଲା? ଆଁ?
ଫସିଗଲା।
ହାକ୍, ତୁ ହଉ ଥାଲ, ମୋର ଦେଲି ହେଇଦେଲାନି, ମୁଁ କ୍ଲାସକୁ ଯାଉତି, ପାଠ ପଢ଼ିଲିମି। ମୋଟେ ସେ କଥାକୁ ବାହାରା ନା, ଗଣି ଗଣି ଏଇଠି 50 ଥର ଉଠ ବସ, ତାପରେ ଯାଇ କ୍ଲାସ୍ କରିବୁ।
ବଢିଆ ହେଇଛି, ଏଥର ବା ବା ପାଇଗଲୁ। ମନା କରୁଛି ତତେ ନା, ସେଲଫି ନେଇଯିବା, ସେଲଫି ନେଇଯିବା, ନଉଥା।
ତୁ ତାକୁ କ'ଣ କହୁଛୁ? ତୁ ବି ତା ସାଙ୍ଗରେ ଉଠ ବସ। ହେଇତି ହେଇତି।
ସାର୍, ମୁଁ କଣ କନି?
ସେଲଫି ନେଲା ବେଳକୁ ତ ଦି ଜଣ ସାଙ୍ଗ ହେଇକି ନେଇଯାଉଛ, ଆଉ ଉଠ ବସ ସାଙ୍ଗ ହେଇକି ହବ ନା?
ସାର୍, ମୋତେ ଡାକୁଥିଲେ କି?
ହଁ, ବସନ୍ତୁ। ଆଚ୍ଛା ମାଧବ ବାବୁ, ଆପଣ 2 ଦିନ ହବ ଛୁଟିରେ ଥିଲେ, କ'ଣ ପାଇଁ ଟିକେ କହିଲେ?
ସାର୍, ମୋ ଦେହ ଟିକେ ଭଲ ଲାଗୁନଥିଲା ତ, ସେଇଥିପାଇଁ ଛୁଟି ନେଇଥିଲି।
ଦେହ ଯଦି ଭଲ ଲାଗୁନଥିଲା, ତାହେଲେ ବିଲରେ କ'ଣ କରୁଥିଲେ?
ବିଲରେ? ନାଇଁ ମୋ ସାର୍, ମୁଁ କାହିଁକି ବିଲକୁ ଯିବି? ମୁଁ ତ ଘରେ ଥିଲି।
ତାହେଲେ ଇଏ ଲୋକଟା କିଏ ଦେଖିଲେ ଟିକେ?
ଆଚ୍ଛା, ତାହେଲେ ଏ କାମ ଏଇ ଦି ଜଣଙ୍କର। ହଉ ରୁହ, ତମ କଥା ବୁଝୁଛି, ରୁହ ରୁହ।
କ'ଣ ଚିହ୍ନି ପାରିଲେ ନା ନାହିଁ?
ସାର୍, କଥା କ'ଣ କି, ସେଇ ଟାଇମ୍ରେ ମୋ ଦେହ ଟିକେ ଭଲ ଲାଗୁଥିଲା। ମୁଁ ଭାବିଲି ଆଉ ଘରେ କାହିଁକି ବସିବି, ଯାଏ ବିଲ ଆଡ଼ୁ ଟିକେ ବୁଲି ଆସେ, ସେଇଥିପାଇଁ ଯାଇଥିଲି।
ହଉ, ଆପଣଙ୍କର 5 ଦିନର ଦରମା କଟ୍। ଯାଆନ୍ତୁ, ଆଉ ଟିକେ ବିଲ ଆଡ଼ୁ ବୁଲି ଆସିବେ, ଯାଆନ୍ତୁ।